ବର୍ଷ ପ୍ରାଚୀନ ଶୈବପୀଠ ଚନ୍ଦନପୁରର ବୁଢ଼ାଲିଙ୍ଗେଶ୍ୱର ମନ୍ଦିର। ଏଇ ଯେଉଁ ଲିଙ୍ଗ, ଏହା ଏକ ଖପରାରୁ ବାହାରିଥିଲା ଏବଂ କୁହାଯାଏ ଯେ ଦିନକୁ ଦିନ ଏଇ ଶିବଲିଙ୍ଗ ବଢ଼ିବାରେ ଲାଗିଛି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ମନ୍ଦିର ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା।
କିମ୍ବଦନ୍ତୀ ହେଉଛି, ଇଏ 700 ବର୍ଷ ପୂର୍ବରୁ ଏ ମନ୍ଦିର ପାଖକୁ ଗୋଟେ ମୁରା ଗଉଡ଼ୁଣୀ ବୋଲି ଗୋଟେ ଗଉଡ଼ୁଣୀ ଥିଲେ। ସିଏ ଆସିକି ସବୁବେଳେ ଦହି ବିକନ୍ତି। ଦହି ବିକିକିରି ଆସିକିରି ଏ ଜାଗାରେ ଗୋଟେ ପୋଖରୀ ଥାଏ। ସେ ପୋଖରୀ ବର୍ତ୍ତମାନ ଏବେ ଅଛି ପୋଖରୀ। ତା ସେପଟ ସାଇଡ଼ରେ କେତିକି ବଣିଆ ଥାଏ, ଲିମ୍ବ ଗଛଟେ ଥାଏ, ବଡ଼ ହୁଙ୍କା ବି ଥାଏ। ୟା ଭିତରେ ସିଏ ସେଠି ବୁଢ଼ୀ ଥୋଇ ଦେଇକିରି ସବୁଦିନ କଉଡ଼ି କିମ୍ବା ପଇସା ଥୋଇକିରି ତା ହାଣ୍ଡିଟାକୁ ଉଗୁଡ଼ି ଦେଇକି ସବୁଦିନ ଯାଇ ଗାଧାନ୍ତି। ଗାଧେଇକି ଆସିକି ବୁଢ଼ ବୁଢ଼ୀ ନେଇକି ଯାଏ ଦଧି ହାଣ୍ଡି, ପୁଣି ତା ପରଦିନ ଆସେ। ଏମିତି ସବୁଦିନ କରେ। କରିବା ଭିତରେ ଏକ ଦିନକର ବୁଢ଼ୀ କ'ଣ କରେ ନା, ପୁଣି ସେମିତି ବିକାବିକି କରି ତାକୁ କଉଡ଼ି ପଇସା ଏମିତି କିଛି ତା ଭିତରେ ଥୋଇ ହାଣ୍ଡିଟାକୁ ଉଗୁଡ଼େଇ ଦେଇ ପୁଣି ଯାଇଛି ଗାଧେଇବାକୁ। ଯେତେବେଳେ ଗାଧେଇବାକୁ ଯାଇଛି, ଗାଧେଇବା ଭିତରେ ତା ଗାଧଉଛି ବୁଢ଼ୀ, ଦେଖିଲା ଗୋଟେ ସୁନା କୁକୁଡ଼ାଟେ ତା ଭିତରେ କରକର ହେଇକି ଚାରିପଟ ବୁଲି ଆସିଲା। ଯେତେବେଳେ ବୁଲି ଆସିଲା, ସେତେବେଳେ ସିଏ କ'ଣ କଲା ନା, ବୁଢ଼ୀ ପୁଣି ଅଧା ଗାଧୁଆରୁ ଆସିକିରି ସେ ଧରିକିରି ସେ ହାଣ୍ଡି ଭିତରେ ଛାଡ଼ିଦେଲା କୁକୁଡ଼ା ଟିକେ। ଛାଡ଼ିଦେଇ ମୁଁ ଟିକେ ଏ ହାଣ୍ଡି ଟିକେ ଉଗୁଡ଼େଇ ଦେଇକିରି ସେଠୁ ବୁଢ଼ୀ ଗଲା ଗାଧେଇବାକୁ। ଗାଧେଇକି ଆସିଲା ପରେ ବୁଢ଼ୀ ଯେତେବେଳେ ହାଣ୍ଡିଟାକୁ ଟେକେ, ଆଉ ହାଣ୍ଡି ଉଠିଲାନି। ଯଦି ହାଣ୍ଡି ନ ଉଠିଲା, ବୁଢ଼ୀ ସେତେବେଳେ ଯେଉଁ ଆମର ପିନ୍ଧନ୍ତି, ଆମର ଖଡ଼ୁ ପାହାଜମା ଏସବୁ ଯେଉଁ ପିନ୍ଧନ୍ତି, ବୁଢ଼ୀ ସେଥିରେ କାଠେ କଲା, ବାରିପଡ଼ା ହାଣ୍ଡିଟା କାହିଁ ଉଠୁନି ବୋଲି କହିକିରି କାଠେ କରିଦେଲା। ଆଉ କାଠେ କରିଦେଲା ବେଳକୁ ମୁଣ୍ଡଟା ଫାଟିକିରି ଛତୁ ଛାଡ଼ ହେଇଯାଇଛି। ଛତୁ ଛାଡ଼ ଭିତରେ ସେଇଟା ବର୍ତ୍ତମାନ ରକ୍ତ ତା ଦେହରୁ ରୁଧିର ଆସିଲା। ରୁଧିର ଆସିଲା ପରେ ବୁଢ଼ୀ କାନ୍ଦିଛି, କ'ଣ କଲି କ'ଣ କଲି ବୋଲି ବୁଢ଼ୀ ଯାଇକିରି ଶୋଇଛି। ବୁଢ଼ୀ ଶୋଇବା ଭିତରେ ସେଥିରୁ ସ୍ୱପ୍ନ ଦୋଷ ହୋଇଛି ଯେ ମୁଁ ଦଧିଭାଣ୍ଡେଶ୍ୱର ବୁଢ଼ାଲିଙ୍ଗ ଏଠି ବସିଲି, ତ କାହାର ମୁଁ କିଛି ଅନିଷ୍ଟ କରିବାର ନାହିଁ। ଆଉ ସାତ ଘର ଆମର ଯେଉଁ ମହାଜନ ଅଛନ୍ତି, ତାଙ୍କମାନଙ୍କୁ ସ୍ୱପ୍ନେଇଛନ୍ତି, ତା ନାଁ ମୁରା ଗଉଡ଼ୁଣୀର ମୁଁ କିଛି ଅସୁବିଧା କରିବିନି। ତେଣୁ ମୁଁ ଏଠି ବସିଲି ବସିଲି ବୋଲି ତାପରେ ମନ୍ଦିର ତିଆରିଛନ୍ତି। ମନ୍ଦିର ତିଆରିକି ତାଙ୍କ ସେବା କେଙ୍କା।
ବୁଢ଼ା ଲିଙ୍ଗେଶ୍ୱର କାହିଁକି ହେଲା ନା?
ବୁଢ଼ା ଲିଙ୍ଗେଶ୍ୱର କାହିଁକି ହେଲେ ନା, ସିଏ ତ ଦଧିଭାଣ୍ଡେଶ୍ୱର, ବୁଢ଼ାଲିଙ୍ଗ ବୁଢ଼ାଲିଙ୍ଗ ତାଙ୍କୁ ଡାକନ୍ତି। ଆଉ କ'ଣ, ତାଙ୍କ ନାଁ ବୁଢ଼ାଲିଙ୍ଗ, ଦଧିଭାଣ୍ଡେଶ୍ୱର ତାଙ୍କ ଅରିଜିନାଲ ନାଁ। ସେଇଠି ସିଏ କହିଲେ ଯେ ମୁଁ ଦଧିଭାଣ୍ଡେଶ୍ୱର ବୁଢ଼ାଲିଙ୍ଗ। ସିଏ ନିଜେ ସ୍ୱପ୍ନେଇ କହିଛନ୍ତି, ଏଇଟା କେହି କହିନାହାନ୍ତି। ମୋ ନାଁ ଦଧିଭାଣ୍ଡେଶ୍ୱର ବୁଢ଼ାଲିଙ୍ଗ। ମୁଁ ବର୍ତ୍ତମାନ ସେ ହାଣ୍ଡି ବି ବଢୁଛି, ବର୍ତ୍ତମାନ ବଢୁଛି ସେ ହାଣ୍ଡି। ଆମେ ପାଦୁକ ସବୁ ଏମିତି କାଢ଼ୁଥିବୁ, ସିଏ ପାଦୁକ ଆଉ ଏମିତି 2 4 ଆଙ୍ଗୁଳିରେ ବାହାରିବାର ନାହିଁ, ସେଇଟା ବି 2 ଆଙ୍ଗୁଳିରେ ବାହାରିବା କଷ୍ଟ ହେଉଛି। ମା ଶକ୍ତି ଗୁଡ଼ାକ ବି ଫାଟି ଫାଟି ଯାଉଛି। ଦିଅଙ୍କର ଯେଉଁ ଖଡ଼ୁ ମୂଷା ଖାଇକି ଯେଉଁ ହେଇଥିଲା ଫାଟ ସବୁ, ସିଏ ହାଣ୍ଡି ବଢ଼ିବା ଭିତରେ ସିଏ ବି ଫାଟ ଆସ୍ତେ ଆସ୍ତେ ହେଇଯାଉଛି। ଏମିତି ସବୁ ଚାଲିଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।